ସ୍ୱାଭାବିକ ହେଉଛି ଶ୍ରୀକ୍ଷେତ୍ର। ପୁରୀ ବଡ଼ଦାଣ୍ଡରୁ ହଟିଲା 144 ଧାରା। ଗତକାଲିର ଦିନ ତମାମ ବଡ଼ଦାଣ୍ଡରେ ହିଂସାକାଣ୍ଡ ପରେ ସନ୍ଧ୍ୟାରେ ପରିସ୍ଥିତିର ସମାଧାନ ପାଇଁ ଶାନ୍ତି କମିଟି ବୈଠକ ବସିଥିଲା। ବୈଠକରେ ସମାଧାନର ବାଟ ବାହାରିଛି। ପୁରୀ ଲୋକମାନଙ୍କ ପାଇଁ କଟକଣା ହଟାଇ ଦିଆଯାଇଛି। ଏଣିକି ପୁରୀ ଲୋକମାନେ ଧାଡ଼ି ଦର୍ଶନରେ ନ ଆସି ମନ୍ଦିରର ଚାରି ଦ୍ୱାର ଦେଇ ଆସିପାରିବେ। କିନ୍ତୁ ଏଥିପାଇଁ ସେମାନଙ୍କୁ ପରିଚୟପତ୍ର ଦେଖାଇବାକୁ ପଡ଼ିବ। ଏନେଇ ଲୋକଙ୍କୁ ସଚେତନ ମଧ୍ୟ କରାଯିବ। ଅନ୍ୟପଟେ ସେବାୟତମାନଙ୍କ ପରିବାର ଲୋକେ ବିନା ବାଧାରେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ସେମାନଙ୍କ ପାଇଁ କୌଣସି ପରିଚୟପତ୍ରର ଆବଶ୍ୟକତା ନାହିଁ। ଏଥିସହ ଭଙ୍ଗାରୁଜା କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସିସିଟିଭି ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ଗୋଟିଏ ପଟେ 144 ଧାରା ଆଜି ଉଚ୍ଛେଦ ହୋଇଯାଇଛି ପୁରୀରୁ, ଯେଉଁ ଗତକାଲିର ଯେଉଁ ହିଂସାକାଣ୍ଡ ଘଟିଥିଲା ତାପରେ 144 ଧାରା ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ 144 ଧାରା ହଟିଯାଇଛି। ତ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ କିଭଳି ଚାଲିଛି? ଶୃଙ୍ଖଳିତ ଦର୍ଶନ ଦେଖୁଛନ୍ତି?
ନ୍ୟୁଟ୍ରାଲ କୁହ, ନ୍ୟୁଟ୍ରାଲ କୁହ। ନାଇଁ ସୀମାଞ୍ଚଳ ପଟେ ଠିକ ନୁହଁ। ଲୋକ ଗରମ ହେଲେ ପୁଣି ମତେ ଦୋଷ ଦବନି କାହିଁ କାହିଁ ଏମିତି।
ଦେଖନ୍ତୁ ରିମା, ଆଜି ସକାଳୁ ସକାଳୁ ଯେଉଁ ଭାବରେ ସ୍ୱାଭାବିକ ହେଇଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରାୟତଃ ହଜାର ହଜାର ଭକ୍ତ ଯାଇଛନ୍ତି ଏବଂ ଯାହା କାଲି ଶାନ୍ତି କମିଟି ବୈଠକ ପରେ ସ୍ୱାଭାବିକ ଆସିଛି ଏବଂ ଆଜି ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଦୀପଦାନର କାର୍ଯ୍ୟକ୍ରମ କରାଯାଇଛି। ସିଧାସଳଖ ଭାବେ ଆମ ସହିତ ପ୍ରିୟଦର୍ଶିନୀ ପଟ୍ଟନାୟକ ଅଛି, ଆମେ ସିଧାସଳଖ ଆଲୋଚନା କରିବା। ପ୍ରିୟଦର୍ଶିନୀ, ଆଜି ଆପଣ ଦୀପଦାନ କାର୍ଯ୍ୟକ୍ରମ କଲେ, କିଭଳି ଭାବରେ ଶ୍ରୀକ୍ଷେତ୍ର ଶାନ୍ତି ଫେରି ଆସୁ ଏବଂ ଆଉ କ'ଣ ରହିବ?
ଦେଖନ୍ତୁ, ଆପଣମାନେ ହେଲେ ବୁଦ୍ଧିଜୀବୀ। ଆପଣମାନେ ଖାଲି କ'ଣ ନ୍ୟୁଜ୍ ଦେଖାଉଛନ୍ତି, ଇଆଡ଼ୁ ସିଆଡ଼ୁ ଗପୁଛନ୍ତି? ଆପଣମାନେ ଭିତରେ ସାମିଲ ହେବା ଦରକାର। ଆପଣଙ୍କୁ କଷ୍ଟ ହେବନି କି? ତେଣୁ ଲୋକଙ୍କ ପାଇଁ ଆପଣ ସାମିଲ ନ ହେଇକରି ଇଆଡ଼ୁ ସିଆଡ଼ୁ ଦେଖାନ୍ତୁନି। ଶ୍ରୀକ୍ଷେତ୍ର ଶାନ୍ତିର ଜାଗା। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ହିଂସା ନାହିଁ, ଅହଙ୍କାର ନାହିଁ। ତେଣୁ ଧର୍ମ ଓ ଶାନ୍ତି ପ୍ରତିଷ୍ଠା ପାଇଁ ଆଜି ସମସ୍ତେ ଦୀପଦାନ କଲେ ଏବଂ ଯେଉଁ ପୋଲିସର ଦମନଲୀଳା ଚାଲିଛି, ଠିକ୍ ଅଛି, ଯଦି ଆମେ ଦୋଷ କରିଛୁ ଆମେ ବି ଦଣ୍ଡ ପାଇବୁ। କିନ୍ତୁ ପୋଲିସ ଯେଉଁ କାଲି ଫାୟାରିଂ କରିଛି, ଲାଠି ମାରିଛି, ଶହ ଶହ ଲୋକଙ୍କର କାଲି ମୁଣ୍ଡ ଫାଟିଛି, ସେମାନଙ୍କ ଆଜି ବି ଆମେ ଏତଲା ଦେବୁ। ପୋଲିସ ବି ବନ୍ଧା ହେବା ଦରକାର। ଯଦି ସିସିଟିଭି ତର୍ଜମା ହେଉଛି ତାହେଲେ ସମସ୍ତଙ୍କ ପାଇଁ ହେବ। ଆମ ପାଖେ ବି ସିସିଟିଭି ଅଛି। ପୋଲିସର ଗୁଳି ମାଡ଼ରେ, ରବର ଗୁଳି ମାଡ଼ରେ ଆମର ପତିତ ପାବନଙ୍କର ନାକ ଫାଟି ଯାଇଛି, ଜୟ ବିଜୟଙ୍କର ହାତ ଭାଙ୍ଗି ଯାଇଛି। ଏଗୁଡ଼ା କ'ଣ ଆପଣଙ୍କୁ ଦେଖାଯାଉନି? ଆପଣ କ'ଣ ଖାଲି ଆମ ବିରୁଦ୍ଧରେ ଲେଖୁଛନ୍ତି, କହୁଛନ୍ତି? ଏମିତି ହେଇପାରିବନି। ସତ କଥା କୁହନ୍ତୁ।
ଗୋଟେ କଥା ହେଲା, ଯେହେତୁ ପ୍ରଶାସନ ପକ୍ଷରୁ ମଧ୍ୟ ସିସିଟିଭି ଅନୁଧ୍ୟାନ କରାଯାଉଛି, ଆପଣମାନେ ମଧ୍ୟ ଆଜି ଟାଉନ ଥାନାରେ ଏଫଆଇଆର ଦେଇଛନ୍ତି, କ'ଣ ରହିବ ଆପଣଙ୍କ ଦାବି, କ'ଣ ରହିବ ଟାଉନ ଥାନାରେ?
ଆଇନଟା ସମସ୍ତଙ୍କ ପାଇଁ ସମାନ। ତିନି ଦ୍ୱାର ଖୋଲା ରହିବ ସବୁବେଳେ, ଖାଲି ପୁରୀ ଲୋକଙ୍କ ପାଇଁ ନୁହେଁ। ଏଠି କଟକ, ଜଗତସିଂହପୁର, ଖୋର୍ଦ୍ଧା, ବାଲେଶ୍ୱର, ବାରିପଦା ସମସ୍ତେ ଭକ୍ତ, ସମସ୍ତଙ୍କ ପାଇଁ ଖୋଲା ରହିବ। ସେମିତି ନାହିଁ ତମର କ'ଣ ଏଇଟା ନିଜ ଦ୍ୱାର, ଯେମିତି ଚାଲିଥିଲା ସେମିତି ଚାଲିବ। କିନ୍ତୁ ଯେତେବେଳେ ଦରକାର ହବ ଧାଡ଼ି ଦର୍ଶନ, ସିଜିନ୍ ବେଳ, ଗହଳି ବେଳ ଆମେ ସହଯୋଗ କରିବୁ, ଧାଡ଼ି ଦର୍ଶନ ହବ, କିନ୍ତୁ ସବୁଦିନ ହେଇପାରିବନି।
ଏବଂ ସୁପ୍ରିମକୋର୍ଟ ହଉ କିମ୍ବା ମାନ୍ୟବର ବିପି ଦାସ କମିଶନ ହୁଅନ୍ତୁ, ତାଙ୍କର ନିର୍ଦ୍ଦେଶକୁ ଏମାନେ କାର୍ଯ୍ୟକାରୀ କରୁଛନ୍ତି।
ଦେଖନ୍ତୁ, ଆପଣ ପୁରା ଭୁଲ କହୁଛନ୍ତି ମିଡିଆରେ ଲୋକଙ୍କୁ। ସୁପ୍ରିମକୋର୍ଟ କୋଉଠି କହିନାହାନ୍ତି। ଆଉ BP commission, BP Das commission ସୁପାରିଶ କରିଛି, ସରକାର ତ ଗ୍ରହଣ କରିନାହାନ୍ତି। ବେକାର ଖାଲି କମିଶନ, କୋର୍ଟ ସବୁ ମିଛ। ଆପଣ ଜାଣୁନାହାନ୍ତି ମିଡିଆ ବାଲା କେମିତି ଦେଖାଉଛନ୍ତି ଲୋକଙ୍କୁ। ଏଇଟା ସୁପ୍ରିମକୋର୍ଟ କୋଉଠି କହିଛି?
ଦେଖନ୍ତୁ ରିମା, ଯାହା